ପାଦରେ କାହିଁକି ପିନ୍ଧାଯାଏ କଳା ସୂତା? ନଜର ଦୋଷ ସହ ରହିଛି କି କନେକ୍ସନ? ପରମ୍ପରା ନା ଟ୍ରେଣ୍ଡ ନିଶା? ଭାରତରେ ପରମ୍ପରା, ପ୍ରଥା ଏବଂ ବିଶ୍ୱାସ କେବଳ ସାଂସ୍କୃତିକ ପ୍ରତୀକ ନୁହେଁ, ବରଂ ଏହା ଆମ ଜୀବନ, ଚିନ୍ତାଧାରା ଏବଂ ବିଶ୍ୱାସର ଏକ ଗଭୀର ଅଂଶ। ଏହି ପରମ୍ପରାରେ ଏକ ବିଶ୍ୱାସ ହେଉଛି ପାଦରେ କଳା ସୂତା ପିନ୍ଧିବା। ଛୋଟ ଛୁଆମାନଙ୍କୁ ତ ମାମାନେ କଳା ସୂତା ବାନ୍ଧନ୍ତି ନଜର ସୁରକ୍ଷା ପାଇଁ, କିନ୍ତୁ କିଛି ଲୋକ ବଡ଼ ହେଲା ପରେ ମଧ୍ୟ ପାଦରେ କଳା ସୂତା ବାନ୍ଧିଥାନ୍ତି। ଶତାବ୍ଦୀ ଧରି ଭାରତର ବିଭିନ୍ନ ଅଞ୍ଚଳରେ ଲୋକମାନେ ଏହାକୁ ଖରାପ ନଜରରୁ ସୁରକ୍ଷା, ନକାରାତ୍ମକ ଶକ୍ତିରୁ ସୁରକ୍ଷା ଏବଂ ଶୁଭତାର ପ୍ରତୀକ ବୋଲି କୁହନ୍ତି। ଜ୍ୟୋତିଷ ଏବଂ ପରମ୍ପରା ଉଭୟ କଳା ସୂତାକୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ସୁରକ୍ଷା ସୂତା ବୋଲି କୁହେ। ବିଶ୍ୱାସ ଅଛି ଯେ କଳା ରଙ୍ଗ ନକାରାତ୍ମକ ଶକ୍ତି, ଖରାପ ଦୃଷ୍ଟି ଏବଂ ନକାରାତ୍ମକ ପ୍ରତିବନ୍ଧକୁ ନିଷ୍କ୍ରିୟ କରେ। ଖାସ କରି ପାଦରେ ବାନ୍ଧିଥିବା ସୂତା ଜଣେ ବ୍ୟକ୍ତିଙ୍କୁ ନକାରାତ୍ମକ ଶକ୍ତି, ଅଶୁଭ ପ୍ରଭାବ ଏବଂ ଅପ୍ରତ୍ୟାଶିତ ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରେ। ତେଣୁ ଏହାକୁ ଏକ ସୁରକ୍ଷା କବଚ କିମ୍ବା ଶକ୍ତି କବଚ ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଜାଣିବା ପାଦରେ କଳା ସୂତା ବାନ୍ଧିବାର ଲାଭ କ'ଣ? ଭାରତୀୟ ପରମ୍ପରା ଏବଂ ଜ୍ୟୋତିଷ ଅନୁସାରେ କଳା ସୂତା ଖରାପ ନଜରରୁ ରକ୍ଷା କରେ। ଛୋଟ ପିଲାଙ୍କୁ ମନ୍ଦ ଦୃଷ୍ଟିରୁ ସୁରକ୍ଷା ଦେବା ସହ ସେମାନଙ୍କର ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏହାକୁ ପାଦରେ ବାନ୍ଧି ଦିଆଯାଏ। କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ପାଦରେ ପିନ୍ଧିବା ଶୁଭ ବୋଲି କୁହାଯାଏ। ପିଲାମାନେ ପାଦରେ କଳା ସୂତା ବାନ୍ଧିବା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଏହା ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ ଏବଂ ପେଟ ଯନ୍ତ୍ରଣା ଭଳି ଛୋଟ ଛୋଟ ସମସ୍ୟାକୁ କମ୍ କରେ। ଯଦି କେହି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ କଳା ସୂତା ପିନ୍ଧିବା ଲାଭଦାୟକ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ରାହୁ ଏବଂ କେତୁଙ୍କ ନକାରାତ୍ମକ ପ୍ରଭାବରୁ ରକ୍ଷା କରେ। କଳା ସୂତା ପିନ୍ଧିବା ଦ୍ୱାରା ସୌଭାଗ୍ୟ ଏବଂ ଧନ ମଧ୍ୟ ମିଳିଥାଏ। ପାଦରେ ଆଘାତ ଶୀଘ୍ର ଭଲ କରିବାରେ ମଧ୍ୟ ଏହା ସାହାଯ୍ୟ କରେ ବୋଲି ବିଶ୍ୱାସ ରହିଛି। ଶନି ଦୋଷର ପ୍ରଭାବକୁ ହ୍ରାସ କରିବା ପାଇଁ କଳା ସୂତାକୁ ପ୍ରଭାବଶାଳୀ ବୋଲି କୁହାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଶନିଙ୍କ ସହ ଜଡ଼ିତ ବାଧା ଏବଂ ସମସ୍ୟା ଦୂର ହୁଏ ବୋଲି ପାରମ୍ପରିକ ବିଶ୍ୱାସ ରହିଛି। କଳା ସୂତା ପିନ୍ଧିବା ଦ୍ୱାରା ଶରୀରରେ ଶକ୍ତିର ପ୍ରବାହ ସନ୍ତୁଳିତ ହୁଏ, ଯାହା ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଏ। କଳା ସୂତାକୁ କେବଳ ସୁରକ୍ଷାର ପ୍ରତୀକ ନୁହେଁ, ବରଂ ସୌଭାଗ୍ୟ ଏବଂ ସୁରକ୍ଷାର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏହାକୁ ପିନ୍ଧିବା ଦ୍ୱାରା ଜଣେ ବ୍ୟକ୍ତି ପୃଥିବୀର ଶକ୍ତି ସହ ଯୋଡ଼ି ହୋଇ ରୁହେ ଏବଂ ମନରେ ସ୍ଥିରତା ଏବଂ ସୁରକ୍ଷାର ଭାବନା ଆଣେ। ତେବେ ବର୍ତ୍ତମାନ ସମୟରେ ଗୋଡ଼ରେ କଳା ସୂତା ପିନ୍ଧିବା ଆଉ କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ଫ୍ୟାସନ ଏବଂ ଟ୍ରେଣ୍ଡରେ ଅଂଶ ପାଲଟିଛି। ଯୁବପିଢ଼ି ଏହାକୁ ଏକ ଗୋଡ଼ ପାଇଁ ଷ୍ଟାଇଲିଶ ସୂତା ଭାବରେ ଗ୍ରହଣ କରନ୍ତି। କେତେକ ସମୟରେ ଏହି ସୂତାରେ ଛୋଟ ଛୋଟ ଚାର୍ମ ଯୋଡ଼ାଯାଇଥାଏ, ଯାହା ଏହାର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଥାଏ। Bureau report, Kanak digital.